ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 27 ତାରିଖ ସୋମବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ଖରା ତରାରେ ଚାଷ କରିବା କେତେ ଯେ କଷ୍ଟ, ତାହା କେବଳ ଚାଷ କରିବା ଲୋକ ହିଁ ଜାଣିଛି। ଆଉ ଏଥିପାଇଁ ବିପୁଳ ପରିମାଣରେ ଟଙ୍କାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଚାଷ କରିବା ପାଇଁ ଜଣେ ଚାଷୀ ଅନେକ ଧାର କରଜ ମଧ୍ୟ କରିଥାଏ ଆଉ ସବୁବେଳେ ଚିନ୍ତାରେ ମଧ୍ୟ ରୁହେ। କିନ୍ତୁ ଆଜିର ସମୟରେ ଚାଷ ଖର୍ଚ୍ଚ ପାଇଁ ଟଙ୍କା ବ୍ୟବସ୍ଥା କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇନାହିଁ। କିଷାନ କ୍ରେଡିଟ୍ କାର୍ଡ କେସିସି ଯୋଜନା ଏହି କ୍ଷେତ୍ରରେ ଏକ ବରଦାନ ଭାବରେ ଉଭା ହୋଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ସେମାନଙ୍କର କୃଷି ଆବଶ୍ୟକତା ପୂରଣ କରିବା ପାଇଁ ଅତି କମ୍ ସୁଧ ହାରରେ ସହଜରେ ବଡ଼ ଋଣ ପାଇପାରିବେ। ଏହି ଯୋଜନାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ବର୍ଦ୍ଧିତ ସୀମା, ଯାହା ଅଧୀନରେ ଚାଷୀମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ଏହି ସୀମା ମାତ୍ର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମିତ ଥିଲା। ଚାଷୀମାନେ କୌଣସି ଆର୍ଥିକ ଚାପର ସମ୍ମୁଖୀନ ନ ହୋଇ ବୃହତ ଚାଷ କାର୍ଯ୍ୟରେ ନିୟୋଜିତ ହେବା ଏବଂ ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବା ପାଇଁ ସରକାର ଏହି ସୀମା ବୃଦ୍ଧି କରିଛନ୍ତି। ବିନା ଗ୍ୟାରେଣ୍ଟି ଋଣ ବିଷୟରେ କହିବାକୁ ଗଲେ, ଚାଷୀମାନେ ଏବେ କୌଣସି ସୁରକ୍ଷା ପ୍ରଦାନ ନକରି କିମ୍ବା ସେମାନଙ୍କର ଜମି ବନ୍ଧକ ରଖି 160 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ତଥାପି ଯଦି ଆପଣଙ୍କୁ ଆପଣଙ୍କର ଚାଷ କାର୍ଯ୍ୟକୁ ବିସ୍ତାର କରିବା ପାଇଁ ଅତିରିକ୍ତ ଟଙ୍କାର ଆବଶ୍ୟକ ହୁଏ, ତେବେ ଆପଣ ଆପଣଙ୍କର ଜମି ରେକର୍ଡ ଉପସ୍ଥାପନ କରି ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମା ପାଇପାରିବେ। ସୁଧ ହାର ଦୃଷ୍ଟିରୁ ଏହି କାର୍ଡ ଯେକୌଣସି ବ୍ୟାଙ୍କ ଋଣ ଅପେକ୍ଷା ବହୁତ ଲାଭଦାୟକ। ସାଧାରଣତଃ ଏଥିରେ ସୁଧ ହାର 9% ରହିଥାଏ, ହେଲେ ସରକାର ସିଧାସଳଖ 2% ରିହାତି ପ୍ରଦାନ କରନ୍ତି। ଏହା ବ୍ୟତୀତ ଯଦି ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ସମୟ ମଧ୍ୟରେ ବ୍ୟାଙ୍କକୁ ରାଶି ପରିଶୋଧ କରନ୍ତି, ତେବେ ଆପଣଙ୍କୁ 3% ଅତିରିକ୍ତ ସବସିଡି ମଧ୍ୟ ମିଳିବ। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସମୟ ମଧ୍ୟରେ ସେମାନଙ୍କର ଋଣ ପରିଶୋଧ କରନ୍ତି, ସେମାନଙ୍କ ପାଇଁ ଏହି ଋଣ ବାର୍ଷିକ ମାତ୍ର 4% ସୁଧ ହାରରେ ପ୍ରଦାନ କରାଯାଏ। ବଜାରରେ ଉପଲବ୍ଧ ଅନ୍ୟ କୌଣସି ଋଣ ଯୋଜନାରେ ଏତେ କମ୍ ହାରରେ ଟଙ୍କା ପାଇବା ଅସମ୍ଭବ। ଏହି କାରଣରୁ ଲକ୍ଷ ଲକ୍ଷ ଚାଷୀ ମହାଜନଙ୍କ କବଳରୁ ଖସି ଆସିଛନ୍ତି ଏବଂ ବର୍ତ୍ତମାନ ଏହି କାର୍ଡର ଲାଭ ଉଠାଉଛନ୍ତି। ଏହି କାର୍ଡର ପରିସର ଏବେ କୃଷି ସହିତ ପଶୁପାଳନ ଏବଂ ମତ୍ସ୍ୟ ଚାଷକୁ ଅନ୍ତର୍ଭୁକ୍ତ କରି ଯଥେଷ୍ଟ ବିସ୍ତାରିତ ହୋଇଛି। ଯଦି ଜଣେ ଚାଷୀ ଗାଈ କିମ୍ବା ମଇଁଷି ପାଳନ ପାଇଁ କିମ୍ବା ମାଛ ଚାଷ ପାଇଁ ଟଙ୍କା ଆବଶ୍ୟକ କରନ୍ତି, ତେବେ ସେମାନେ ଏହି କେସିସି ମାଧ୍ୟମରେ ପୁଞ୍ଜି ପାଇପାରିବେ, ଯାହା ସେମାନଙ୍କର ଅନୁମୋଦିତ କ୍ରେଡିଟ୍ ସୀମା ଉପରେ ନିର୍ଭର କରେ। ଏହା ଫଳରେ ସେମାନଙ୍କର ସାମଗ୍ରିକ ଆୟ ବୃଦ୍ଧି ପାଇଥାଏ। ଏହାକୁ ପାଇବାର ପ୍ରକ୍ରିୟା ମଧ୍ୟ ବହୁତ ସରଳ। ଆପଣଙ୍କୁ କେବଳ ଆପଣଙ୍କର ଆଧାର କାର୍ଡ, ପାନ୍ କାର୍ଡ ଏବଂ ଜମି କାଗଜପତ୍ର ଧରି ଆପଣଙ୍କର ନିକଟତମ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ଜାରି ହେବା ପରେ କାର୍ଡଟି 5 ବର୍ଷ ପାଇଁ ବୈଧ ରହିଥାଏ। ଏହା ସହିତ ବ୍ୟାଙ୍କ ଆପଣଙ୍କର ନିର୍ଦ୍ଦିଷ୍ଟ ଫସଲ ଆବଶ୍ୟକତା ଉପରେ ଆଧାର କରି ପ୍ରତିବର୍ଷ ଏହାର କ୍ରେଡିଟ୍ ସୀମା ସମୀକ୍ଷା କରେ। ଏହା ସୁନିଶ୍ଚିତ କରେ ଯେ ଆପଣଙ୍କୁ କେବେ ବି ଟଙ୍କାର ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜିକାଲି ସାରା ଦେଶରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ଜୋର ଧରିଛି। ବିଭିନ୍ନ କର୍ମଚାରୀ ସଂଗଠନ କେନ୍ଦ୍ର ସରକାରଙ୍କଠାରୁ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ପ୍ରମୁଖ ସଂସ୍କାରରେ ପରିବର୍ତ୍ତନ ଦାବି କରୁଛନ୍ତି। ବିଭିନ୍ନ ସଂଗଠନ ଦ୍ୱାରା ସରକାରଙ୍କୁ ବିଭିନ୍ନ ପରାମର୍ଶ ମଧ୍ୟ ପ୍ରଦାନ କରାଯାଇଛି। ଯଦି ଏହି ପ୍ରସ୍ତାବଗୁଡ଼ିକୁ ସରକାରୀ ଅନୁମୋଦନ ମିଳେ, ତେବେ ଏହା ଗତ କିଛି ବର୍ଷ ମଧ୍ୟରେ ସରକାରୀ କର୍ମଚାରୀଙ୍କ ଦରମା ଗଠନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ଆସନ୍ତୁ ଏହି ବିଷୟ ଉପରେ ଏକ ନିବିଡ଼ ଦୃଷ୍ଟି ପକାଇବା। ଦରମା ଗଠନରେ ବଡ଼ ପରିବର୍ତ୍ତନ ପାଇଁ ଦାବି। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସରକାରୀ ଶିକ୍ଷକମାନଙ୍କର ଏକ ସଂଗଠନ ପ୍ରଗତିଶୀଳ ଶିକ୍ଷକ ନ୍ୟାୟ ମଞ୍ଚ ଏପିଏସ୍ଏନ୍ଏମ୍ ଦରମା ଏବଂ ଭତ୍ତାର ସମ୍ପୂର୍ଣ୍ଣ ବ୍ୟବସ୍ଥାର ସମ୍ପୂର୍ଣ୍ଣ ସଂସ୍କାର ଦାବି କରିଛି। ସଂଗଠନ ଏହାର ପ୍ରସ୍ତାବରେ କହିଛି, ଯେଉଁ ସ୍ତର ଏକ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ଦରମା 50,000 ଟଙ୍କାରୁ 60,000 ଟଙ୍କା ମଧ୍ୟରେ ବୃଦ୍ଧି କରାଯିବା ଉଚିତ। ଏହା ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ପ୍ରଦାନ କରାଯାଉଥିବା ମୌଳିକ ଦରମା 18,000 ଟଙ୍କା ତୁଳନାରେ ଯଥେଷ୍ଟ ଅଧିକ। ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଇନକ୍ରିମେଣ୍ଟ ଉପରେ ଗୁରୁତ୍ୱ। ୟୁନିୟନ ଫିଟମେଣ୍ଟ ଫ୍ୟାକ୍ଟରକୁ ବର୍ତ୍ତମାନର 2.57ରୁ 2.62 ଏବଂ 3.83 ମଧ୍ୟରେ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ବାର୍ଷିକ ବୃଦ୍ଧିକୁ 3 ପ୍ରତିଶତରୁ ପ୍ରାୟ 6 ବିନା 7 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ସଂଗଠନ କହିଛି ଯେ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନଗୁଡ଼ିକ ଆବଶ୍ୟକ। ଏହି ପରିବର୍ତ୍ତନଗୁଡ଼ିକ କର୍ମଚାରୀଙ୍କ ଆୟ ବୃଦ୍ଧି କରିବାକୁ ସକ୍ଷମ ହେବ। ଦରମା ଚାରିଗୁଣ ବୃଦ୍ଧି ପାଇଁ ଦାବି। 1. ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ବିପିଏମ୍ଏସ୍ ଦାବି କରିଛି ଯେ ସର୍ବନିମ୍ନ ମୌଳିକ ଦରମା ପ୍ରାୟ 72,000 ଟଙ୍କାକୁ ବୃଦ୍ଧି କରାଯାଉ। ଏହା ବର୍ତ୍ତମାନର ସ୍ତର ଅପେକ୍ଷା ଚାରିଗୁଣ ଅଧିକ। 2. ଏହା ସହିତ ଫିଟମେଣ୍ଟ ଫ୍ୟାକ୍ଟରକୁ 4କୁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଉଚ୍ଚସ୍ତରୀୟ ପଦବୀ ପାଇଁ ସର୍ବାଧିକ ଦରମା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
ଯଦି କେନ୍ଦ୍ର ସରକାର ଏହି ସୁପାରିଶଗୁଡ଼ିକୁ ଗ୍ରହଣ କରନ୍ତି, ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାରେ ଏକ ଯଥେଷ୍ଟ ବୃଦ୍ଧି ଘଟିପାରେ। ରବିବାର ସକାଳେ ତେଲେଙ୍ଗାନାର ଆଲେର ରେଳ ଷ୍ଟେସନ ନିକଟରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି, ଯେତେବେଳେ ଚାରମିନାର ଏକ୍ସପ୍ରେସର ଏକ ବଗିରେ ହଠାତ୍ ନିଆଁ ଲାଗିଗଲା। ଟ୍ରେନ୍ ଷ୍ଟେସନ ଭିତରକୁ ପ୍ରବେଶ କରିବା ସମୟରେ କୋଚ୍ରୁ ଧୂଆଁ ବାହାରୁଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା, ଯେଉଁମାନେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଡେଇଁ ପଡ଼ିଲେ। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ପ୍ରଥମେ ଟ୍ରେନ୍ର କୋଚ୍ S5ରେ ନିଆଁ ଲାଗିଥିଲା। ଧୂଆଁ ଦେଖିବା ମାତ୍ରେ ରେଳ କର୍ମଚାରୀମାନେ ତୁରନ୍ତ କାର୍ଯ୍ୟ କରି ଆଲେର ଷ୍ଟେସନ ନିକଟରେକୁ ଅଟକାଇ ଦେଇଥିଲେ। ସୌଭାଗ୍ୟବଶତଃ ନିଆଁ ଆହୁରି ବଢ଼ିବା ପୂର୍ବରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇ ପାରିଥିଲେ। କୌଣସି ମୃତାହତ କିମ୍ବା ଗୁରୁତର ଆହତ ହେବାର କୌଣସି ରିପୋର୍ଟ ନାହିଁ। ସୂଚନା ପାଇବା ପରେ ଅଗ୍ନିଶମ ଗାଡ଼ି ଏବଂ ଏକ ରେଳ ବୈଷୟିକ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଏହି ରୁଟରେ ରେଳ ଚଳାଚଳ ସାମୟିକ ଭାବରେ ବାଧାପ୍ରାପ୍ତ ହୋଇଛି। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ସମ୍ପୂର୍ଣ୍ଣ ତଦନ୍ତ ଏବଂ ବୈଷୟିକ କ୍ଲିୟରାନ୍ସ ପରେ ହିଁ ଟ୍ରେନ୍ ଚଳାଚଳ ପୁନର୍ବାର ଆରମ୍ଭ ହେବ। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବରିଷ୍ଠ ରେଳ ଅଧିକାରୀମାନେ ପ୍ରାରମ୍ଭିକ ଭାବରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ରେଳ ବିଭାଗ ଏହାର ବିସ୍ତୃତ ତଦନ୍ତ ନିର୍ଦ୍ଦେଶ ଦେଇଛି। ଯାତ୍ରୀଙ୍କ ସୁବିଧା ପାଇଁ ବିକଳ୍ପ ବ୍ୟବସ୍ଥା ବିଷୟରେ ମଧ୍ୟ ବିଚାର କରାଯାଉଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ସରିନି, କେବେ ସରିବ କେହି କହିପାରିବ ନାହିଁ, ଯାହାକୁ ନେଇ ସମଗ୍ର ବିଶ୍ୱରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଯୁଦ୍ଧର ଯୋଗୁଁ ବିଶ୍ୱରେ ତେଲ ଓ ଗ୍ୟାସ ସଙ୍କଟ ଦେଖାଦେଇଛି, କାରଣ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ବନ୍ଦ ହୋଇଯାଇଥିଲା। ଏହିସବୁ ମଧ୍ୟରେ ଜାତିସଂଘ ପକ୍ଷରୁ ଏକ ବଡ଼ ସତର୍କବାଣୀ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଆମେରିକା ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହେଉଥିବା ପରିସ୍ଥିତି ପାଇଁ ପ୍ରାୟ 3 କୋଟି ଲୋକ ପଡ଼ିପାରନ୍ତି। ଭାରତ ସମେତ ଅନେକ ଦେଶରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ଏହାର ମୁକାବିଲା ସରକାର କରିପାରିବେ ନାହିଁ ବୋଲି କୁହାଯାଇଛି। ବର୍ଷ ଶେଷରେ ଦେଖିବାକୁ ମିଳିବ ବଡ଼ ପ୍ରଭାବ। ଜାତିସଂଘ ରିପୋର୍ଟ କହିଛି, ଆମେରିକା ଓ ଇରାନ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଦେଇ ଯାଉଥିବା ମାଲବାହୀ ଜାହାଜଗୁଡ଼ିକ ଅଟକି ଯାଉଥିବାରୁ କେବଳ ଇନ୍ଧନ ନୁହେଁ, ସାର ଯୋଗାଣ ପ୍ରଭାବିତ ହୋଇଛି, ଯାହାର ସିଧାସଳଖ ପ୍ରଭାବ କୃଷି ଉପରେ ପଡ଼ିଛି। ଚଳିତ ବର୍ଷ ଶେଷ ଭାଗରେ ଫସଲ ଉତ୍ପାଦନରେ ଏହାର ପ୍ରଭାବ ସ୍ପଷ୍ଟ ଭାବେ ଦେଖିବାକୁ ମିଳିବ, ଯାହାଦ୍ୱାରା ବିଶ୍ୱର 30 ମିଲିୟନ, 3 କୋଟିରୁ ଅଧିକ ଲୋକଙ୍କୁ ପକାଇବ ଗ୍ଲୋବାଲ ଫୁଡ୍ କ୍ରାଇସିସର ଭୟ। ଜାତିସଂଘର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଏଫଏଓ ମଧ୍ୟ ଗତ ସପ୍ତାହରେ ଏହିପରି ସତର୍କବାଣୀ ଜାରି କରିଥିଲା। ଏଥିରେ କୁହାଯାଇଛି ଯେ ମିଡିଲ୍ ଇଷ୍ଟ ଯୁଦ୍ଧ ଫଳରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଦୀର୍ଘ ସମୟ ଧରି ସଙ୍କଟ ରହିଲେ ଗ୍ଲୋବାଲ ଫୁଡ୍ କ୍ରାଇସିସ୍ ସୃଷ୍ଟି ହେବାର ଆଶଙ୍କା ଅଛି। ଏଫଏଓ ଅନୁସାରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ସୋମାଲିଆ, ସୁଡାନ, ତାଞ୍ଜାନିଆ, କେନିଆ ଓ ମିଶର ଭଳି ଦେଶଗୁଡ଼ିକରେ ସ୍ଥିତି ଭୟଙ୍କର ହେବ। ରିପୋର୍ଟରେ କୁହାଯାଇଛି ଯେ କେବଳ କିଛି ମାସ ପର୍ଯ୍ୟନ୍ତ ଏହି ଖାଦ୍ୟ ସଙ୍କଟ ଦେଖାଦେବ। ଏହାକୁ କେହି ରୋକିପାରିବେ ନାହିଁ ବୋଲି ରିପୋର୍ଟରେ କୁହାଯାଇଛି।